ଶୁଣନ୍ତୁ, ହାତୀ ତ ଏଇଠି ଟ୍ରେସ୍ ହେଇଛି, ଏ ତଳେ ହାତୀ ଅଛି, ତା ଗୋଡ଼ ଦେଖା ହେଇଗଲାଣି। କିନ୍ତୁ ଏଇ ହାତୀଟା ସେଇ ଯେଉଁ ପର୍ଟିକୁଲାର ଦନ୍ତା ହାତୀ କି ନୁହଁ, ଏଇଟା ଏଣ୍ଟାୟାର ରେସ୍କ୍ୟୁ ହେଲା ପରେ ହିଁ ଜଣାପଡ଼ିବ ତା ଡେଡ୍ ବଡି ରିକଭରି ପର୍ଯ୍ୟନ୍ତ। ନାଇଁ, ଆମ ହିସାବରେ ତ ସେଇ ଗୋଟିଏ ହାତୀ ହେଇଥିଲା। ଶୁଣନ୍ତୁ, ଟସ୍କର ଯଦି ତା ଟସ୍କ ଆମେ ନ ଦେଖିଲା ପର୍ଯ୍ୟନ୍ତ କେମିତି କହିପାରିବା ଏକ୍ଜାକ୍ଟଲି ସେ ହାତୀ କି ନୁହଁ? ଶୁଣନ୍ତୁ, ଏଇଟାକୁ ବର୍ତ୍ତମାନ ଆମେ ଦୁଇଟା ଉପାୟ ଅଛି। ଆମେ ଏଦର ଏ ଗେଟ୍ଟାକୁ ଟେକିଲେ ଆମେ ତଳ ମୁଣ୍ଡକୁ ଗଲେ ରେସ୍କ୍ୟୁ କରିବୁ, ଅର୍ ଏଇଠି ଆମର ମେସିନ୍ ୟୁଜ୍ କରି ତାକୁ ଉଠେଇବୁ। ଏଇଥିରେ ହଁ ଆସୁଛି। ଶୁଣନ୍ତୁ, ବର୍ତ୍ତମାନ ଆମର ହାୟର ଅଥରିଟି ଆସୁଛନ୍ତି, ସେ ଆସିଲା ପରେ ଡିସିସନ୍ ନେବେ ଆମେ ଏଇଟା ତଳକୁ ନେବୁ କି ଏଇ ଜାଗାରେ ଉଠେଇବୁ। ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ହାତୀ ଯେହେତୁ ସେଟା ଗୋଟିଏ ସେଠୁ ଆସିଥିଲା ଏବଂ ହେଇପାରେ ଏ ହାତୀ, କିନ୍ତୁ ଟୋଟାଲ ନ ଦେଖିଲା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ 100% କନଫର୍ମ କରିପାରିବିନି ଏଇଟା ସେଇ ହାତୀ କି ଆଉ କେଉଁ ହାତୀ।
ନାଇଁ, ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି, ୟାର ଗେଟ୍ ପଛରେ ଗୋଟେ ମାନେ ଲାଗୁଛି, ଗେଟ୍ ପଛରେ ହାତୀ ଲାଗିଛି, ତାର ଗୋଟେ ଗୋଡ଼ଟା ଆମକୁ ଦିଶୁଛି। ବର୍ତ୍ତମାନ ଆମେ ଇରିଗେସନ ଡିପାର୍ଟମେଣ୍ଟ ଅଫିସିଆଲ ବି ଏଠି ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଯୋଗାଯୋଗ କରୁଛୁ କ'ଣ ତାକୁ ସମ୍ଭବ ଅଛି, କ'ଣ ଆମେ କାହିଁକି ଏଇଟା ପାଣି ପରିମାଣଟା ଟିକେ ବହୁତ ଅଧିକା ଅଛି, କ'ଣ ତାପରେ ଆମର ଅଦର ମାନେ କ'ଣ କ'ଣ ଅପସନ୍ ଆମ ପାଖରେ ରହିଛି, ଆମେ ସେଟାକୁ ବର୍ତ୍ତମାନ ତାଙ୍କ ସାଙ୍ଗରେ ଡିଟେଲ ବିଚାର କରୁଛୁ। ତାର ଡିଟେଲ ବିଚାର ବିମର୍ଶ ହେଇଗଲା ପରେ ଯାହା ଅପସନ୍ ଆମକୁ ମ୍ୟାକ୍ସିମମ୍ ଭଲ ଲାଗିବ ସେ ଅପସନ୍ଟାକୁ ଆମେ। ନାଇଁ, ବିଭାଗ ତ ଦୁଇ ଜଣ ଏଇଠି ଅଛନ୍ତି, ଆମେ ଏଇଠି ଯାହା ବି ପରିସ୍ଥିତି ଦେଖିକିରି ଇଏ କରୁଛୁ। ଆଉ ଟିକେ ଯାହା ମାନେ ବର୍ତ୍ତମାନ ଇରିଗେସନ ଡିପାର୍ଟମେଣ୍ଟ ଆମକୁ ଯାହା ସଜେଷ୍ଟ କରୁଛନ୍ତି, ପାଣି ସେପଟକୁ ଯିବାର କିଛି ପସିବିଲିଟି ନାହିଁ, ଖାଲି ଗେଟ୍ ଖୋଲିକରି ତାକୁ ଆଗକୁ ହିଁ ନେବାକୁ ପଡ଼ିବ ସେଇଟା କହୁଛନ୍ତି। ତ ଆମେ ଆମର ଟିମ୍ ଗୁଡ଼ାକ ପଠେଇଛୁ ଆଗକୁ, ଏ ରେଲୱେ ବ୍ରିଜ୍ ପାଖକୁ, NH bridge ପାଖକୁ। ତାଙ୍କର ଯାହା ମତାମତ ଅଛି, NH bridge ପରେ ପରେ ଟିକେ ଫ୍ଲୋଟା ଭାଙ୍ଗି ଯାଉଛି, ତ NH most probably ଯାହା ହେଲେ ଆମେ ଆଶା କରୁଛୁ 2-4 କିଲୋମିଟର ଭିତରେ ଯାଇକରି ସେ ଡେଡ୍ ବଡିଟା ଲାଗିବ। ତ ଆମେ ସେଇ ହିସାବରେ ଆମର ଟିମ୍ ଗୁଡ଼ାକ ବର୍ତ୍ତମାନ ଅର୍ଗାନାଇଜ କରୁଛୁ, ତାଙ୍କୁ ଅଲଗା ଅଲଗା ଜାଗାରେ ଷ୍ଟେସନ କରୁଛୁ, ତାକି ଏଠୁ ବାହାରିଲା ପରେ ସେ ତା ଉପରେ ନଜର ରଖିବ, କୋଉଠି ଯାଇକି ଲାଗିଲା ସେଇଟାକୁ ଆମେ
ସାର୍, ଆଉ କେତେ ସମୟ ରହିବ?
ନାଇଁ ସମୟ ଆଜ୍ଞା ଏଥିରେ କହିପାରିବା ନାହିଁ ଆମେ। ଏଇଟା ଗୋଟେ ଅପରେସନଟା ଯେତେ ହେଲେ ଖୋଲିବା, କୋଉଠି ଲାଗିବ, କେତେ ସମୟ ଲାଗିବ, ସେଇଟା ସମୟ କହିବାଟା ସମ୍ଭବ
ସେଇ ହାତୀ ମୁଣ୍ଡଳି।
ନାଇଁ। ସମ୍ଭାବନା ଅଛି, କିନ୍ତୁ ସେଇଟା ନାଇଁ ବାହାରିଲା ପର୍ଯ୍ୟନ୍ତ ଆମେ ସେଇଟା କହିପାରିବା ନାହିଁ। କାହିଁ ଆପଣ ଦେଖୁଛନ୍ତି ବର୍ତ୍ତମାନ ଖାଲି ଆମେ ତାର ଖାଲି ଗୋଟେ ଗୋଡ଼ଟା ଦେଖୁଛୁ, ଗୋଡ଼ ପାର୍ଟ ଦେଖିକିରି ଆମେ ତାକୁ କନଫର୍ମ କହିପାରିବୁ ନାହିଁ। କିନ୍ତୁ କାହିଁକି ସେଥିରୁ ବାହାରିଛି ଗୋଟେ ହାତୀ, ତାର ସମ୍ଭାବନା ରହିଛି, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଆମେ ତାକୁ ପୁରାଟା ନାଇଁ ଦେଖିବୁ ସେତେବେଳେ ପର୍ଯ୍ୟନ୍ତ ସେଇଟା ଆମେ କନଫର୍ମରେ କହିପାରିବୁ ନାହିଁ।
ଗୋଟିଏ ହାତୀ ମିସିଂ ହେଇଥିଲା ନା ଆଉ ମିସିଂ ହେଇଥିଲା? ଆପଣ ସେ ଡାଉଟ୍ କରୁଛନ୍ତି ଆଉ ଗୋଟେ ହାତୀ?
ନାଇଁ, ସେ ଆମର ଯାହା ଜାଣତ ଭିତରେ ସେ ତଳକୁ ଯୋଉ ସେଇଦିନ ହିଁ ଏ ହାତୀଟା ସେଇଠି ରହିଗଲା, ଆଉ ଦୁଇ ତିନିଟା ହାତୀ ତଳକୁ ଭାସିଥିଲେ, ତା ଭିତରୁ କେତେ ଗୁଡ଼ାକ ହାତୀ ଉଠିକରି ଏଇଟା ପଳେଇଛି। ଯଦି ତା ଭିତରୁ ଆଉ କୋଉଠୁ କିଏ ଗଳିକରି ପଶିଥିବ, ଯୋଉଟା ସେପଟକୁ ପଶିଥିଲେ ସେଇଟା ଉଠିକରି ଚନ୍ଦକା ଆଡ଼କୁ ପଳେଇ ଯାଇଛନ୍ତି। ତ ଏଇଟା ବାହାରିଲା ପରେ ଆମେ କନଫର୍ମ ହେଇପାରିବ କ'ଣ ସେଇଟା ଅଛି।